କଲମ ବଦଳରେ ହାତରେ ଝାଡୁ। ମାଲକାନଗିରିରେ ଅମଲାଙ୍କ ପ୍ରତିବାଦ। ସକାଳୁ ସକାଳୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। ହାତରେ ଝାଡୁ ଧରି ଅମଲାଙ୍କ ସଫେଇ କାର୍ଯ୍ୟକ୍ରମ। ଦପ୍ତରରେ ଫାଇଲ କଲମ ଧରି କାମ କରୁଥିବା ଅମଲାମାନେ ହାତରେ ଝାଡୁ ଧରି କରିଛନ୍ତି ନିଆରା ପ୍ରତିବାଦ। ଗତ 8 ଦିନ ଧରି ଜାରି ରହିଛି ଅମଲାଙ୍କ ଆନ୍ଦୋଳନ। ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି।
ଷ୍ଟ୍ରାଇକ୍ କରିବା ସାଥେ ସାଥେ ଆମେମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛୁ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡିଏଚ୍ଏଚ୍ରେ ପୁରା ପରିସର ସମସ୍ତେ ମିଳିମିଶି ସମସ୍ତେ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ କରି ଚାରିଆଡ଼େ ସଫାସୁତୁରା ପରିସର ସଫା ରଖିଛୁ।
ଝାଡ଼ୁ ଧରିବାର ଉଦ୍ଦେଶ୍ୟ ହେଲା, ଆମେ 1/6/2023 ତାରିଖ ଠାରୁ ତ ସମୂହ ଛୁଟିରେ ଅଛୁ, ସରକାରୀ କାର୍ଯ୍ୟରେ ତ ଆମେ ଯୋଗ ଦେଉନାହୁଁ। ତେଣୁ ଆମେ ଯେଉଁ 8-10 ଘଣ୍ଟା ଯେଉଁ ଆମେ ସରକାରୀ କାର୍ଯ୍ୟରେ ବା 12 ଘଣ୍ଟା ସରକାରୀ କାର୍ଯ୍ୟରେ ନିଜକୁ ଲିପ୍ତ କରୁ, ସେହି ସବୁ ସମୟର ବର୍ତ୍ତମାନ ଯେ ସଦୁପଯୋଗ କରିବା ପାଇଁ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ।
ଡାକ୍ତରଖାନାରେ ଚାଲିଛି ରୋଗୀ ସେବା, କିନ୍ତୁ ମିଳୁନି ଜରୁରୀ କାଗଜପତ୍ର। ଅମଲାଙ୍କ ଷ୍ଟ୍ରାଇକ୍ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ଆସିଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ରୋଗୀ ସେବାରେ କୌଣସି ସମସ୍ୟା ହେଉନାହିଁ, ମାତ୍ର କିରାଣୀଙ୍କ ପ୍ରତିବାଦ ପାଇଁ ମିଳିପାରୁନି ଜରୁରୀ କାଗଜପତ୍ର। ଜନ୍ମ ଓ ମୃତ୍ୟୁ ସାର୍ଟିଫିକେଟ୍ ମିଳିପାରୁନି କି ଅନ୍ୟ ଆବଶ୍ୟକୀୟ ଦସ୍ତାବିଜ ମିଳିପାରୁନି।
ପୁଅର ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ ଆସିଥିଲି। ମୁଁ ଡକୁମେଣ୍ଟ ଠିକ୍ ଦେଇଛି ତାଙ୍କୁ, ଏଥିରେ ଫର୍ମରେ ବି ଠିକ୍ ଲେଖା ହେଇଛି, କିନ୍ତୁ ସେମାନଙ୍କର ଅବହେଳା ଯୋଗୁଁ ସେମାନେ ଭୁଲ ଟାଇପ୍ କରିକି ଛାଡ଼ିଛନ୍ତି।
ସାର୍, ମୋ ପଡ଼ିଶା ଘର ସାର୍, ତାଙ୍କର ଡେଡ୍ ହେଇଯାଇଥିଲେ, ତାଙ୍କର ସାର୍ଟିଫିକେଟ୍ଟା ପାଇଁ ସାର୍ ମୁଁ କରିଥିଲି, ନାଁଟା ତାଙ୍କର ଭୁଲ ହେଇଥିଲା। ଏମାନଙ୍କ ପାଖରେ ଆସିକିରି 6 ଦିନ ହେଲା ସିରିଏଲରେ ଆସୁଛି, ଶହେ ଶହେ ଟଙ୍କା ହେଲା ଗାଡ଼ି ଟିକଟ ସରିକି ଆସିଲେଣି। ଏମାନଙ୍କର ସବୁଦିନ ବୋଲୁଛନ୍ତି ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଅଛି। ତ ଏଇଟା ତ ଆମର ମେନ୍ ଜିନିଷଟା ନା, ଆମେ ଏଇଟା ଦେଲେ ତ ଆମେ କ'ଣ କିସ କରିବୁ, ସେ ବୁଢ଼ୀ ମାଆଟା କ'ଣ କରିବ?
ସେପଟେ କୋରାପୁଟ ଜିଲ୍ଲାରେ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ତିନି ପ୍ରମୁଖ ଦଳର ନେତା। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି ଅମଲା। ଗତ 8 ଦିନ ଧରି କିରାଣୀମାନେ ସାମୂହିକ ଛୁଟି ନେଇ ସରକାରୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନା, ବ୍ରହ୍ମପୁରରୁ ବୀରୋତ୍ତମ ସାହୁ ଓ ଆଲୋକ ସାହୁ ଏବଂ କୋରାପୁଟରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।